ମାର୍ଚ୍ଚ, ସରି, ଏପ୍ରିଲ 22 ହେଉଛି ବିଶ୍ୱ ଧରିତ୍ରୀ ଦିବସ। ଧରିତ୍ରୀ ଦିବସ ତ ତାକୁ ମାଟି ମାଆର ପୂଜା କୁହାଯାଇପାରେ। ମୃତ୍ତିକା ଦିବସର ଅଲଗା ଅଛି। ଧରିତ୍ରୀ ଦିବସରେ ଆମରି ଗଛ, ଲତା, ପାଣି, ପବନ, ପଶୁ, ପକ୍ଷୀ, କୀଟପତଙ୍ଗ ସମସ୍ତଙ୍କୁ ନେଇକି ଧରିତ୍ରୀ ମା ଆମକୁ ବଞ୍ଚିବା ପାଇଁ ସବୁ ଉପାଦାନ ଖଞ୍ଜି ଦେଇଛନ୍ତି। ଅତଏବ ଆମେ ଧରିତ୍ରୀ ଦିବସରେ ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ ନିହାତି ଜରୁରୀ ଦରକାର। ଏ ପରିବେଶ ଏବଂ କେବଳ ଯେ ମଣିଷ ପରିବେଶ ସୁରକ୍ଷା କରିବ ତା ନୁହେଁ। ମଣିଷ ବରଂ ପରିବେଶକୁ ନଷ୍ଟ କରି ନିଜେ ବଞ୍ଚିବା ବଢ଼ିବାର ବ୍ୟବସ୍ଥା କରେ ସଦାବେଳେ। କିନ୍ତୁ ପରିବେଶର ପ୍ରକୃତିଗତ ସୁରକ୍ଷାକାରୀ ହେଉଛନ୍ତି ପଶୁପକ୍ଷୀ। ଏଇଠି ସେ ପଶୁପକ୍ଷୀ ସେଇମାନେ ପରିବେଶକୁ ବଞ୍ଚାନ୍ତି ଆଉ ବଢ଼ାନ୍ତି। ସେମାନେ ପରିବେଶର ବିଭିନ୍ନ ଫୁଲ, ଫଳ, ଗଛ, ଲତା, କନ୍ଦାମୂଳ ଖାଇକି ବଞ୍ଚିବେ ଏବଂ ତା'ର ପରିବେଶକୁ ବଞ୍ଚେଇବେ। ମଣିଷ ତାକୁ ନଷ୍ଟ ହିଁ କରେ। ତେଣୁ ଆମେ ପରିବେଶରେ ଗଛଲତାର ସୁରକ୍ଷା ବା ବନ ଜଙ୍ଗଲକୁ ଯେତିକି ପାଇଁ ଯାହା ଦିଆଯାଉଛି, ତା ତୁଳନାରେ ବହୁତ କମ୍ ବା ନଗଣ୍ୟ ହେଉଛି ପଶୁପକ୍ଷୀର ସୁରକ୍ଷା। ବଣର ପଶୁପକ୍ଷୀଙ୍କ ଖାଇବା ପାଇଁ ଖାଦ୍ୟ ନାହିଁ, ଆଶ୍ରୟ ନାହିଁ, ଛାୟା ନାହିଁ। ରୌଦ୍ର ତାପରେ ବର୍ତ୍ତମାନ ସେ ଯାହା କଷ୍ଟ ଭୋଗୁଛନ୍ତି, ସେ କଷ୍ଟ ଭୋଗିକି ଗାଁ ଗଣ୍ଡାକୁ ପଳେଇ ଆସିଲେ ଏଠି ବି ଲୋକଙ୍କ ଦ୍ୱାରା ବୁଲୁଛନ୍ତି। ତେଣୁ ଆମେ ପଶୁପକ୍ଷୀ, ଆଉ ଗୋଟେ ବଡ଼ ଦୁଃଖର ଜିନିଷ ହେଉଛି, ପଶୁପକ୍ଷୀଙ୍କ ଖାଦ୍ୟ ଉପଯୋଗୀ ଗଛଲତାର ସୁରକ୍ଷା ବିଲକୁଲ ନାହିଁ କହିଲେ ଚଳେ। ବଣର କେନ୍ଦୁ, ଚାର, ଆଙ୍କୁଲ, ଶିମିଳି, ଡିମ୍ବିରି, ପଳାସ, ଡିମ୍ବିରି ଯାହା ଯାହା ଅଛି, ଏସବୁ ଗଛ ଗୁଡ଼ିକର ସେମାନେ ଖାଇକି ବଞ୍ଚନ୍ତି, ବଢ଼ନ୍ତି। କେବଳ ସରକାରୀ ସ୍ତରରେ ବା ଲୋକେ କ'ଣ କରନ୍ତି, ଶାଗୁଆନ, ଶାଳ ଆଉ ଅନ୍ୟାନ୍ୟ ଗଛ, କିଛି ବଡ଼ ବଡ଼ ଗଛ ଲଗାନ୍ତି। କିନ୍ତୁ ଏଇ ଯେଉଁ ଗଛ ଗୁଡ଼ିକ ପଶୁପକ୍ଷୀ ବଞ୍ଚଉଛି, ବଢ଼ୁଛି, ତା ପାଇଁ ସରକାର ଗୁରୁତ୍ୱ ଦିଆଯାଉ ନାହିଁ। ତେଣୁ ପଶୁପକ୍ଷୀ ବଞ୍ଚୁଥିବା ଗଛଲତାର ଯାହା ହେଉଛି ତାଳ ଖଜୁରୀ ମଧ୍ୟ, ତାହା ବି ପରିବେଶ ସୁରକ୍ଷା। ଏବଂ ତାଳ ଖଜୁରୀ ଗଛକୁ ହେୟ ମନେ ନ କରି କ'ଣ କରାଯିବା ଉଚିତ ନା, ତାଳ ଗଛ ଖଜୁରୀ ଆମ ପରିବେଶରେ ଥିଲେ ଆମକୁ ବିଦ୍ୟୁତ ଆଘାତ, ବିଜୁଳି ଆଘାତ ରକ୍ଷା ମିଳେ। ତେଣୁ ତାକୁ ମଧ୍ୟ ଲଗାଇବା ଦରକାର। କମ୍ ପରିଶ୍ରମ ଆଉ କମ୍ ଯତ୍ନରେ ସେ ହେଇପାରେ। ତେଣୁ ସରକାର ଏବଂ ପରିବେଶ ପ୍ରେମୀମାନେ ଏଇ ପଶୁପକ୍ଷୀ ସୁରକ୍ଷା ପାଇଁ, ତାଙ୍କୁ ବିଲୋପ, ତାଙ୍କ ସୁରକ୍ଷା ପାଇଁ, ତାଙ୍କର ବାସସ୍ଥାନ ବୃଦ୍ଧି କରିବା ପାଇଁ ଆମ ପରିବେଶ ଗାଁ ଗଣ୍ଡା, ବଣ ଜଙ୍ଗଲରେ, ବଣ ଉପବନ ଯେଉଁଠି ଯାହା ଅଛି, ଛୋଟ ଛୋଟ ଗଛ, ଶିମିଳି, ଡିମିଳି, ଫଳ ଇତ୍ୟାଦି, ସେ ଗଛର ସୁରକ୍ଷା ଦରକାର ଏବଂ ଚାରା ପ୍ରସ୍ତୁତ କରି ସରକାର ଯୋଗାଇବା କଥା। ଆମ ନୟାଗଡ଼ରେ ଅରୁଙ୍ଗା ଗଛ, ଯାହାକୁ ଅରୁଣା କୁହାଯାଏ, ସେ ଗଛ ବିଲୋପ ପ୍ରାୟ। ସେଥିପାଇଁ ବନ ବିଭାଗର ଦୃଷ୍ଟି ରହୁନାହିଁ କି ଲୋକ ରହୁଛି। ଯଦିଓ ବନ ବିଭାଗ କହୁଛି ଦୃଷ୍ଟି ଦିଆହେଉଛି, ତା କାଁ ଭାଁ, ତା ନୁହେଁ। ପ୍ରତିବର୍ଷ ହଜାର ହଜାର ଗଛ କଟା ଯାଇକି ତାର ମଞ୍ଜିର ଗଣ୍ଡିର ମଝି ଅଂଶ ବାହାରକୁ ଚାଲାଣ କରାହେଉଛି। ସେଥିପାଇଁ ପରିବେଶ ପ୍ରେମୀଙ୍କ ଅନୁରୋଧ, କେବଳ 10ଟା ଗଛ ଲଗେଇକି ଫଟୋ ଉଠେଇକି ଖୁସି ନ ହୋଇକି ପରିବେଶର ସୁରକ୍ଷା କରନ୍ତୁ। ଭବିଷ୍ୟତ ବଂଶଧରଙ୍କ ପାଇଁ, ଆଗାମୀ ପିଢ଼ି ପାଇଁ ସୁନ୍ଦର ଜୀବନଦାୟୀ ପରିବେଶ ସୃଷ୍ଟି କରିବା ଆମର ସମସ୍ତଙ୍କର କର୍ତ୍ତବ୍ୟ। ଜୟ ଜଗନ୍ନାଥ, ଜୟ ମାଟିମା, ଜୟ ଧରିତ୍ରୀ ଦିବସ, ଜୟ ଧରିତ୍ରୀ ଦିବସ।